ସନ୍ଧ୍ୟାରେ କାଳବୈଶାଖୀର ତାଣ୍ଡବ। ନବରଙ୍ଗପୁରର ବିଭିନ୍ନ ବ୍ଲକରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଚାଷ ଜମିରେ ଫସଲ ନଷ୍ଟ ହେବା ସହ ଉଡ଼ିଗଲା ଘରର ଟିଣ ଛପର। ଅନେକ ସ୍ଥାନରେ ଗଛ ପଡ଼ି ଘର ଭାଙ୍ଗିଯାଇଛି। ଘରେ ଥିବା ଖାଦ୍ୟ ପଦାର୍ଥ ଓଦା ହୋଇଯାଇଛି। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ଉମରକୋଟ ବ୍ଲକର ବେନୋରା ପଞ୍ଚାୟତ ଓ ଝରିଗାଁ ବ୍ଲକର ତେଲନଦୀ ଗାଁ ପଞ୍ଚାୟତ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ପବନ ହୋଇଛି। ଝଡ଼ ବର୍ଷା ଯୋଗୁଁ ଗଛ ପଡ଼ି ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଥିଲା। ବେନୋରା ପଞ୍ଚାୟତର ରାଣୀଗୁଡ଼ା, ବେନୋରା, ଶଙ୍କରଡ଼ା ଏବଂ କଲିବେଡ଼ା ଗାଁରେ ଲୋକଙ୍କ ଘର ଉପରୁ ଟିଣ ଛପର ଉଡ଼ିଯାଇଛି। ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ କରାଯାଉଛି। ସ୍ଥାନୀୟ ତହସିଲଦାର କ୍ଷତିଗ୍ରସ୍ତଙ୍କ ପାଖରେ ପହଞ୍ଚି ପଲିଥିନ୍ ବଣ୍ଟନ କରିବା ସହ ଫସଲ କ୍ଷୟକ୍ଷତିର ଆକଳନ କରୁଛନ୍ତି।
ପ୍ରଶାସନ ତରଫରୁ ଆସିଛି, ଆମର ସରପଞ୍ଚ ବି ଆସିଥିଲା। ତାଙ୍କେ ବି ଫଟୋ ଫଟା ସବୁ ଉଠାଇ କରି ନେଇକରି ସହାୟତା ଖାଲି ଝିଲି ଗୁଡ଼ାକ ଦେଇଛି ବର୍ତ୍ତମାନ ଏମର୍ଜେନ୍ସି ପାଇଁ। ଆଉ 6ଟା ଘର ଭାଙ୍ଗି ଯାଇଛି, ଆଜବେଷ୍ଟ ସବୁ ଉଡ଼େଇ ଯାଇଛି।
କାଳବୈଶାଖ ଦିନ କାଲି ପୁରା ବର୍ଷା ପଳାଇ ଆସିଲା, ଆହୁରି ଛାତ ଗୁଡ଼ିକ ପୁରା ଉଡ଼ାଇକି ନେଇଗଲା। ଆଉ ସେ କାଲି ରାତିରେ ପୁରା ଧାନ ଯାକ ସବୁ ଭିଜିଗଲା। ଆଉ ରାତିରେ ପୁରା ରୋଷେଇ କରି ମିଶା ପାରିଲେ ନାହିଁ କି ପୁରା ନିଦ ମିଶା କାହାକୁ ହେଲେ ହେଇପାରିଲା ନାହିଁ। ଆମର ଗ୍ରାମ ପଞ୍ଚାୟତରେ ଅଛନ୍ତି, ତାଙ୍କେ ଆସିକିନା, ସରପଞ୍ଚ ଅଛନ୍ତି, ତାଙ୍କେ ଆସିକିନା ଦେଖିଲେ ସବୁ, ଆହୁରି ଜରି ଗୁଡ଼ାକୁ ଦେଇକିନା ଯାଇଛନ୍ତି।
ବେନରାର ଯେଉଁ ପଞ୍ଚାୟତର 6ଟା ଗ୍ରାମର ଘର ଗୁଡ଼ା ଭାଙ୍ଗି ଯାଇଛି, 18ଟା ଘର। କାଲି 3:30 ବେଳେ କାଳବୈଶାଖୀ ଯୋଗୁଁ ଘର ଗୁଡ଼ା ଭାଙ୍ଗି ଯାଇଛି। କାଲି ତୁରନ୍ତ ଆମ ରାଜସ୍ୱ ନିରୀକ୍ଷକ 12 ଜଣଙ୍କୁ ଦେଇଛନ୍ତି ପଲିଥିନ୍। ଆଜି ପୁଣି ମୁଁ ଆସିଛି, ନିଜେ ଆସିଛି ପଲିଥିନ୍ ଧରିକି। ଯାହାର ଅନ୍ୟମାନ ଯାହାର ଘର ଭାଙ୍ଗିଛି, ସେମାନଙ୍କୁ ଘରେ ପହଞ୍ଚଉଛୁ ପଲିଥିନ୍ ପହଞ୍ଚୁ। ଫସଲ ନଷ୍ଟ ହେବାର କିଛି ଖବର ଆସିନି। ଯଦି କିଛି ନଷ୍ଟ ହେବାର ଖବର ଆସିଲେ ବର୍ତ୍ତମାନ ଇନକ୍ୱାରି କରିକି ଆମେ ତଦନ୍ତ କରି ରିପୋର୍ଟ।